ହ୍ୟାଲୋ, ତ welcome back to my channel Sipu Lipun vlogs channel. ତ ଏବେ ମୁଁ ପୁରା ଯାଇଛି, ପୁରା ଅବାଗିଆ ଦେଉଛି ତ ତଥାପି ଠିକ୍ ହେଇ ଆଇଲାଣି। ତ ଏଇନା କାମ ଚାଲିଛି। ତ ଇଟା ପିଟା ଛଡ଼ା ଛଡ଼ି କରିସାରିଲା ପରେ କ'ଣଟେ ଥାଏ ଏମିତି ମିଳିମିଳା କମିଲା ପରେ କ'ଣଟେ ହଳଦୀ ଲିମ୍ବ ବଟା ହେଇକି ମରା ହେବ, ହଳଦୀ ବିଧିଟେ ହେବ। ତ ମୁଁ ଆଗ କାମଟା ସାରେ, ତାପରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାମ ଆଜି ଅଳ୍ପ କିଛି ଅଛି, ବେଶୀ ବି ନାହିଁ, ମାନେ ଖାଲି ଯୋଡ଼େଇ ଫୋଡ଼େଇ ହେବ ବୋଧେ ଏତିକି। ତ ଇଟା ଗୁଡ଼ା ଛଡ଼ିଆ ହେବ, ପୁରୁଣା ଇଟା ଗୁଡ଼ା ପଡ଼ିଛି, ସବୁ ଛଡ଼ିଆ ହେବ। ଭଲ ଭଲ ଇଟା ଗୁଡ଼ା ଆଦେହରେ ଅଛି ନା, ଘରୁ ସବୁ ବାହାରିଛି, ସବୁ ଛଡ଼ିଆ ହେବ। ବାକି ସେତିକି କାମ ସରିଲା ପରେ ମୁଁ ଟିକେ ହଳଦୀ ବିଧି ହେବ। ଚାଲ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରାତି ଯାଏଁ ପୁରା ବ୍ଲଗିଂ ଅଛି ଆଜି। ଚାଲ।
ହେଲା ତ ତୋ ପୁଅ, ଆଉ କଣ?
ଆଜି ଅଲରେଡ଼ି ବାହା ହେଇଯାଇଛି, ତଥାପି ସେ ମୋତେ ଲଭ୍ କରୁଛି। ଦେଖିଲେ ଏମିତି ଆସିଲେ ଭାଗ୍ୟ କଣ।
ସେ ଘର କାମ, ଏ ଘର କାମ କରି କରି ଦିନ କାଳ ଗଲା। ଲାଷ୍ଟ ଥିଲା ମୋ ଘର ବି କାମ ହେଲା। କେତେବେଳେ କୋଉଠି ବସିବୁ, କେତେବେଳେ କି ମରିଯିବ, କିଏ ଦେଖିବ?
ଆମେ ଅଛୁ।
ମସଲା ଛାଡ଼ିବା ଦରକାର, ଯୋଉ ଛାଡ଼ୁ।
ଆଉ କଣ ମୋ ପିଠିରେ ମସଲା?
ମାଂସ ଛଡ଼େଇଦବ।
ବଞ୍ଚିଥାନ୍ତ କାହିଁ ଗଛ ଆଉ ପଡ଼ିଗଲା ବେଳେ ତମେ କଣ କରିବ?
ଅନେଇବେ କେଜାଣି।
ଇଏ ତ ବୁଢ଼ା କୋଉ କାଳେ ଚାକିରି କରିବ ନା, ମତେ ଲୁଗା ଖଣ୍ଡେ ଦବ ବନେଇଛି।
ଆ ଛଡ଼ୁନୁ।
ଚାକିରି କରୁ କରୁ ଆଉ 3 ବର୍ଷ।
ପପୁ ପପୁ।
ବୟସ ଥବ ସେତେବେଳେ ଲୁଗା ପିନ୍ଧିବାକୁ ସତ କଥା।
ଆଁ, କ'ଣ ବୟସ ଥିବ? ହଁ, ବୟସ ଖାଲି ଗୋଟେ ନମ୍ବର, ଆଉ କିଛି ନୁହଁ ନା।
ତା ବଡ଼ାପାର ବୟସ ଅଛି ଦେଖୁଛୁ ଟି?
ରତନ ଟାଟା 87 ବୟସରେ ମଲା। ଦେଖିଲା ବେଳକୁ ଜଣା ପଡୁଥିଲା 87 ବୟସ ତାକୁ ହେଇଥିଲା। ଆରେ ଏତିକି ଖାଲି ଭୁଲ କର ନା, ବାହା ହେଇଛି ନା କିଛି, ତାର ମାନେ ସମ୍ପତ୍ତି ବାଡ଼ି ଭୋଗ କରିବା ପାଇଁ କେହି ନାହାନ୍ତି। ଗୋଟେ ପୋଷ୍ୟ ପୁଅ କରିଥିଲା।
ଟେକାଟା କଣ ମାରିଦେବେ ନା?
ଜର ହେଇଥିଲା,
ଏଗୁଡ଼ା ମାରି।
ଏଇ ଗୋଟେ ମାରିବି।
କେତେ ଜର ହଉଛି ରାତି କାମ ରାତି ଜର ହଉଛି।
ଗୋଡ଼ ଛୋଟା ହେଇଯାଇଛି। ଲୋକ କାଖେଇ ନ ତା କାମ କରୁଛି ଟି।
ଆରେ ହେ, କିଏ ବ୍ଲଗ କରୁଛି?
ଆରେ ସିଏ ଟିକେ ବ୍ଲଗ ବନେଇ ନଉଛି ବୋଧେ।
ଆମ ଘରେ ଦେଖିକି କହୁଛି ଏତେ ଟଙ୍କା ଦେଖାଯାଉଛି।
ଘରେ ଚିହ୍ନି ପାରୁଛନ୍ତି ଏଇ ଯୋଉ କଳା।
ବ୍ଲାକ୍ ଆଣିଯିବି ଆଉ ପୁରା।
ହଉ ବାପା, ଷ୍ଟପ୍ କରିଦେଲୁ ଟିକେ।
କାମ ତ ସରିଲା, ଏବେ ଚାଲ ହଳଦୀ ଇଏ କରିବା। ବଟା ହେଇକି ତ ଆଇଲାନି ଆଉ। ତ ଏବେ ଏଇଭଳିଆ ଜିନିଷ କିଛି ମଧ୍ୟରେ ମରା ହବ, ଯାହାକି ଖାଲି ନିମ୍ବ ପତ୍ରରେ ତିଆରି, ନିମ୍ବ ଆଉ ହଳଦୀ। ସେଇଠି
ଡାହି ହଳଦୀ।
ଡାହି ହଳଦୀ ସେମିତି କ'ଣ ଥାଏ? ଡାହି ହଳଦୀ, ମାଟି ତଳୁ ଯେଉଁ ହଳଦୀ ବାହାରେ। ଇଏ ଅବଶ୍ୟ ମାରିବାକୁ ଭାରି ଅଡ଼ୁଆ ଲାଗୁଛି, ଅବାଗିଆ ଲାଗୁଛି। ତା ମାଇଲେ କମିବ, ମୁଁ ଯେଉଁ ମିଳିମିଳା ହେଇଛି।
ଘଷି ତ ଦେଇଯିବୁ ଦେହ ହାତ ସବୁଆଡ଼େ ଆଉ।
ପିତାଟା ରହୁଛି ନା, ଦେହ ହାତ ପୁରା ଇଏ ଲାଗୁଛି ସବୁଆଡ଼େ ନାଇଁ?
ସବୁଆଡ଼େ ସବୁଆଡ଼େ, କୋଉ ଆଡ଼େ ଛାଡ଼ ନାହିଁ।
କାନ ଫାନ।
ସବୁ ସବୁ। ତୁ ଗୋଟିଏ ହାତରେ କାଇଁ ମାରୁଛୁ ଯେ, ତାକୁ ତଳେ ଥୁଅ।
ଆଜ୍ଞା।
ଦି ହାତ, ଦେହ ହାତ ସବୁଆଡ଼େ ମାରେ। ଲାଷ୍ଟଟା ପିଠି ରହିବ, ମୁଁ ମାରିଦେବି ହେଲା।
ସାର୍, ଯାହା ମରା ହେବ ତ କେହି ମାଡ଼ିବେନି ନା।
କେହି ମାଡ଼ିବେନି ଏଗୁଡ଼ା?
ନା।
ଏ ସବୁ ମରା ହବ?
ସବୁ ସବୁ। ଆଉ ଟିକେ ଚିକଣ ହେଇ ବଟା ହେଇଥାନ୍ତା ଯେ।
ଆଉ ଟିକେ।
ସେ ଶିଳଟା ପୁରା ସେ ସବୁ ଇଏ କରୁନି।
ଶିଳରେ ବଟା ହେଇଛି?
ଶିଳ ବଟା ଇଏ, ଆଉ କ'ଣ ଗ୍ରାଇଣ୍ଡର ବଟା ହେଇକି ଦିଆହବ ତତେ?
ସେଇଥିପାଇଁ ମୁଁ କହିଲି ସବୁ ବଟା ହେଇଥିଲେ ନେଳିଆ ମୂଳରୁ ଦୁଶୁ ନଥାନ୍ତା।
ଶିଳରେ ବଟା ହେଇଛି।
ଟୋଟାଲ ପୁରା ହଳଦୀ ଉଠି ହେଇଯିବ ଏଇନା।
ତ ହଳଦୀ ବିଧି ଚାଲିଛି, ଲିମ୍ବ ବିଧି ଚାଲିଛି।
ହଳଦୀ ରସମ ଆଜି ହେଉଛି। ଗୋଡ଼ରେ ମରା।
2 hours later.
ଖୋଲା ଅଛି କବାଟ ଦେଇ।
ଆମେ ଇଆଡ଼େ ହେଲା ବେଳକୁ
ଗୁଳା କର, ଗୁଳା କର, ଜଲ୍ଦି କର, ସରିଲାଣି। ମୁଁ ଅଲରେଡ଼ି 4-5 ଭାତ ଦେଇ ସାରିଲାଣି। ଘରେ ହେଲେ ଗୁଳା ସରୁନି।
ସଇଲା।
ତା ଭିତରେ ତ।
ଏମିତି କୁକୁର ଛିଣ୍ଡେଇଲା, କିଏ ତୁ ଛିଣ୍ଡେଇ?
ସେ କୁକୁର ଆଡ଼ ଦେଇକି।
ଏଇଆକୁ ଛିଣ୍ଡେଇ ଦେଇକି ଦୌଡ଼ିଛି।
ତ ଛିଣ୍ଡେଇଲା ପରେ।
ଏବେ ଏଇଠି ଯୋଉ କୁକୁରଟା ଶବ୍ଦ ହେଲା ବୋଧେ ସେତିକି ବେଳେ ଦୌଡ଼ିଛି ବୋଧେ।
ମତେ ଚାଙ୍ଗ ଚାଙ୍ଗ ଲାଗିଲା, ମୁଁ ପଳେଇଲି। ଲମ ଭଳିଆ ଦଉଛି ନା?
ନା।
ଠିକ ଦଉଛି ତ?
ଠିକ ଦେଖାଯାଉଛି। ଆମ ଲୋକ ମଗେଇଆ ହେଇଛି ବେଲିବା ପାଇଁ।
ହୁଁ। କେତେ ବେଲିଛି?
ଆମର ବଲ୍ ଲାଗିଛି।
ବେଲି ପାରିବ ଧରତା।
ନା।
ଅଛି ତମର।
ମଉସା ଫୋନ୍ ଦେଖୁଛନ୍ତି ସେପଟେ ଏଇଠି।
ସୁଇଚ୍ ଅଫ୍ କରିଦେଲା।
ତାର ଗୋଟେ ଇଏ ମାଗିଲା, ସଫ୍ଟୱେର୍ ଅପଡେଟ୍ ଗୋଟେ।
ନେଟ୍ ଅଛି ତ। ଏବେ ପୁରୀ ଛଣା ଚାଲିଛି ମାଙ୍କର। ମାଂସ ଛାଡ଼ିଲେ ମୁଁ ସବୁ ବେଲି ପକେଇଲି, ସବୁ ତାଡ଼ି ପକେଇଲି।
ସବୁ ନଉଠେଇ ପକେଇ ଦଉ
ସବୁ ସରିଗଲା?
ହଁ।
ନା।
ନାଇଁ, ସେତିକି ତମେ ବେଲି ପାର।
ସବୁ ସରିଗଲା ତ?
ହଁ, ସରିଗଲା।
ସରିଗଲା, ତାହେଲେ ଖୁସିର କଥା ଆଉ। ଇଏ ଗଲା କାଦୁଅ କଲା ଭଳିଆ ଧରିଦେଲା ଆଉ।
ଏଇଟା।
ଠିକ।
ଘୋଡ଼ା ମୁହଁଟା ତମକୁ କହିନି। କ'ଣ କହିଲ? କଣ ଶୁଭିଲା?
ନା, ଏପଟେ ମୁଁ ଦିଟା ଏଇ ଯୋଉ ଏଇପଟେ ଖାଇ ଦେଖିଛି, ଆଉ କାହିଁକି ପେଟ ଗୋଟେ ବୁହା ବୁହି କରି
ଆମେ ଏଇପଟେ କମ୍ପିଟିସନ୍ କରିବା ତମର ମୋର ଆଜି। ତମର ମୋର ଦେଖିବା କିଏ କାହାକୁ ହେଇତା ଜଣା ପଡ଼ିବ।
ମଉସା ସବୁ ଏଇପଟେ ଖାଇଦେବେ, ଏଇ ଭଙ୍ଗା ହାରେ ଖାଇକି ଯା।
ଆମର ତ ପାଲ ଟଙ୍ଗା ହେଇଛି ଆଉ।
ମୁଁ ମିସ୍ତ୍ରୀ ଭଳିଆ ଦେଇଛି।
ଆମର ପାଲ।
ଆମର ଯାତ୍ରା ବାଟି।
ଆମର ମାଳି ପାଟି।
ମାଳେଇ ପାଟିକି ଆମର।
ଦେଇଦେଇଛି ତତେ ଦେଇଦେବି ଯା ଖାଇସାରେ।
କିଏ ପଡ଼ିଛି? ଭଲ ଲାଗୁଛି।
ଉଠେଇ କହିଦେବୁ ମୁଁ ଖାଉଛି।
ଆମର ତ କମ୍ପିଟିସନ୍ ହବ ଆଉ ମାଛିର ମୋର।
ଖାଉନି।
ଖାଉଛନ୍ତି।